ଆଗରୁ ବି ଯେଉଁ ଧାନ ପାଇଁ ପେମେଣ୍ଟ ହେଉଥିଲା, ବିଗତ ସରକାର ଏଇ ଚାଷୀମାନେ ଏଇଭଳି ଫଲ୍ସ କରି ନେଉଥିଲେ। ଗତ ବର୍ଷ ବି ଆମେ ଜାଣିପାରିଲୁ ନାହିଁ, ଏମାନେ ଇଏ ନେଇଛନ୍ତି। ଆହୁରି କିଛି ଚାଷୀ ମଧ୍ୟ ବାହାରିବା ଇନକ୍ୱାରି ହେଲେ। କିନ୍ତୁ ଏ ବର୍ଷ ସାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ୍ ପାଉନାହିଁ, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ୁଛି, ସେ ଟୋକନ୍ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର। ଇନକ୍ୱାରିରେ ଏ ଯେତକ ବାହାରିଛି 1,81,000 ନା 84,000 କେତେ, ଏସବୁ ତାଙ୍କୁ ଶୋକଜ ନୋଟିସ୍ ହେଇଛି, କାରଣ ଦର୍ଶାଅ ନୋଟିସ୍, କ'ଣ ପାଇଁ ଏମାନେ ଏଭଳି ମିଥ୍ୟା କରି ସରକାରଙ୍କ ରାଜସ୍ୱକୁ ଲୁଟ୍ କରୁଛନ୍ତି। ତାପରେ ସେମାନଙ୍କୁ ଅଣ୍ଡରଟେକିଂ ନେଇ ଛଡ଼ା ହେବ। ଭବିଷ୍ୟତରେ ଯଦି ଆଉ ଥରେ ସେଭଳି କିଛି କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ପଇସା ମିଳୁଛି, ଠକିକି ନେବା, ଏଇଆ ଆଉ କ'ଣ।
3100 ଟଙ୍କା ହେଲା ପରେ ଭାବୁଛନ୍ତି ସେଇଟା ଗୋଟେ
1800 2000 ଦେଇକି ଚାଷୀଙ୍କଠୁ କିଣିଦେଲେ, 3100 ଟଙ୍କାରେ ଏଠି ବିକିଦେଲେ ବେପାର। ଏଥର ତାଙ୍କୁ କ୍ଷମା ଦିଆଯିବ, ନେକ୍ସଟ ଟାଇମ୍ ଆଉ ଥରେ କଲେ ତାଙ୍କୁ ଦଣ୍ଡ ଦିଆଯିବ। ହଁ, ସେଇଟା ଛୋଟ ଆକ୍ସନ୍ ନିଆଗଲା। ଆଉ ଇଏ ସବୁ ତ ଦଲାଲଙ୍କ କାମ, ଆଉ ଇଏ ସବୁ ଦଲାଲ। ନା, ଚାଷୀ କାମ କରିବନି। ଥିବେ ତାଙ୍କର ସେଇମାନେ ତ ସବୁ ଅଭ୍ୟାସଗତ କରିକର୍ମା ଲୋକ ନା, ଗତ ସରକାର କରି ଆସୁଛନ୍ତି, ତାଙ୍କର ଲୋକ ସବୁ। ଇଏ ଭାରତୀୟ ଜନତା ପାର୍ଟି ଲୋକ କରିବେନି, କାହିଁକିନା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ସେମାନେ ସବୁ ରାଷ୍ଟ୍ରବାଦୀ, ସବୁ ବିଜେଡ଼ି ବିଜେପି ଲୋକ ଏ କାମ କରିବେନି। ଇଏ ସବୁ ସେମାନେ ଏ କାମ ଆମ ଲୋକ କରିବେନି, କାରଣ ଆମେ ବା ଦେଶ ଗଠନ ଲାଗିଛୁ। ରାଷ୍ଟ୍ରବାଦୀ ଯିଏ ହେବ ସେ ବିଜେପି ସମର୍ଥନ କରିବ। ନାଇଁ, ତାଙ୍କର ତ ଅଭ୍ୟାସ, ସେ ତ ମାର୍କା ମରା ସବୁ ଜଣାପଡ଼ୁଛି। ଗତ ସରକାର ଚାଲିଥିଲା।
ସାର୍, ଏଇ ଲକ୍ଷେ 84 ନା ଆହୁରି ସାର୍ ସଂଖ୍ୟା ବଢ଼ିପାରେ କି ସାର୍? ସମ୍ପୂର୍ଣ୍ଣ ସରିଗଲାଣି ସାର୍ ସର୍ଭେ ସାର୍, ନା ଆହୁରି ବଢ଼ିବ ଏଇ ସଂଖ୍ୟା ଭାବୁଛନ୍ତି?
ଆହୁରି ପଞ୍ଜୀକରଣ ହେଉଛି, ପୁଣି ଗୋଟେ ଇନକ୍ୱାରି ହେବ, ଆହୁରି କିଛି ବଢ଼ିପାରେ।
ଆଗକୁ ଖରିଫରେ ବି ମଧ୍ୟ ସେମିତି?
ନାଇଁ, ଏଇଆକୁ ଦେଖି ଭୟଭୀତ ହେଇକି ଆଉ କିଛି ନ କରିପାରନ୍ତି। ଟଙ୍କା ନେଇଥିବେ ଏମାନେ ବି, ପ୍ରଧାନମନ୍ତ୍ରୀ ଆବାସ ଘର ବି ନେଇଥିବେ, ଭତ୍ତା ବି 30 ବର୍ଷ 35 ବର୍ଷ କରି ନେଇଥିବେ। ପ୍ରାୟ ବର୍ତ୍ତମାନ ସବୁ ଭତ୍ତା ଇନକ୍ୱାରି କରାଯାଉଛି, ବହୁ ଭତ୍ତା ମଧ୍ୟ ବର୍ତ୍ତମାନ କଟିଲାଣି। ହଁ, ସେ କେତେ ବାଟ ଯାଉଛି ନା ଯାଉ, ଆମେ ତୀକ୍ଷ୍ଣ ନଜର ରଖିଛୁ। ପ୍ରାୟ ସେ ସବୁ ସେଇମାନେ ଗୋଟେ ବର୍ଷ ତାଙ୍କୁ ଆଗେ ଦଣ୍ଡ ଦିଆଯିବ, ତାଙ୍କ ଧାନ ତାଙ୍କୁ ନିଆଯିବ ନାହିଁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ସରକାର ବସିକି ଆମର ମନ୍ତ୍ରିମଣ୍ଡଳ ସ୍ଥିର କରିବ।